ଟିକାକରଣରେ ଆଉ ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛି ଭାରତ। ଦେଶରେ 200 କୋଟି ଡୋଜ୍ ଟିକାକରଣ ହୋଇଛି। 16 ଜାନୁଆରୀ 2021ରୁ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 18 ମାସ ଧରି ଚାଲିଥିବା ଟିକାକରଣରେ ଏବେ ଯାଏଁ 200 କୋଟି ମାର୍କକୁ ପାର କରିଛି। ଏହି ଅଭିଯାନରେ 5 କୋଟି 48 ଲକ୍ଷ ବୁଷ୍ଟର ଡୋଜ୍ ବି ରହିଛି। ପ୍ରଥମ 100 କୋଟି ଟିକାକରଣ 277 ଦିନରେ ହାସଲ ହୋଇଥିଲା। ତା ସହିତ ଗୋଟିଏ ଦିନରେ 2.5 କୋଟି ଟିକା ନେବା ଭଳି ବିରଳ ରେକର୍ଡ ମଧ୍ୟ ଭାରତରେ ହୋଇଛି। ଏବେ ଦେଶରେ 14,000ରୁ ଅଧିକ ସେଣ୍ଟରରେ ଟିକା ନେଉଛନ୍ତି ଲୋକେ। ଏବେ ସୁଦ୍ଧା ଦେଶର 96% ଲୋକ ପ୍ରଥମ ଡୋଜ୍ ଏବଂ 87% ଲୋକ ଦ୍ୱିତୀୟ ଡୋଜ୍ ଟିକା ଲଗାଇଛନ୍ତି। ଟିକାକରଣରେ ଆଉ ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛି ଭାରତ। ଦେଶରେ 200 କୋଟି ଡୋଜ୍ ଟିକାକରଣ ହୋଇଛି। 16 ଜାନୁଆରୀ 2021ରୁ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 18 ମାସ ଧରି ଚାଲିଥିବା ଟିକାକରଣରେ ଏବେ ଯାଏଁ 200 କୋଟି ମାର୍କକୁ ପାର କରିଛି। ଏହି ଅଭିଯାନରେ 5 କୋଟି 48 ଲକ୍ଷ ବୁଷ୍ଟର ଡୋଜ୍ ବି ରହିଛି। ପ୍ରଥମ 100 କୋଟି ଟିକାକରଣ 277 ଦିନରେ ହାସଲ ହୋଇଥିଲା। ତା ସହିତ ଗୋଟିଏ ଦିନରେ 2.5 କୋଟି ଟିକା ନେବା ଭଳି ବିରଳ ରେକର୍ଡ ମଧ୍ୟ ଭାରତରେ ହୋଇଛି। ଏବେ ଦେଶରେ 14,000ରୁ ଅଧିକ ସେଣ୍ଟରରେ ଟିକା ନେଉଛନ୍ତି ଲୋକେ। ଏବେ ସୁଦ୍ଧା ଦେଶର 96% ଲୋକ ପ୍ରଥମ ଡୋଜ୍ ଏବଂ 87% ଲୋକ ଦ୍ୱିତୀୟ ଡୋଜ୍ ଟିକା ଲଗାଇଛନ୍ତି।